ଦକ୍ଷିଣ ଆଣ୍ଡାମାନ ସାଗରରେ ସୁଦୃଶ୍ୟ ଲଘୁଚାପ ବଙ୍ଗୋପସାଗରରେ ଅବପାତର ରୂପ ନେବ। 48 ଘଣ୍ଟା ପରେ ସାଇକ୍ଲୋନ୍ ସମ୍ଭାବନା ଅଛି ଏବଂ ବାତ୍ୟାର ଗତିପଥ ନେଇ ଆକଳନ ହୋଇନଥିଲେ ମଧ୍ୟ ଓଡ଼ିଶାର 7 ଜିଲ୍ଲା ଆଲର୍ଟରେ ଅଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ଆଲର୍ଟ କରିଛନ୍ତି ଏସ୍ଆର୍ସି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ। ଶ୍ରୀ ଦେବାଶିଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଓଡ଼ିଶାରେ ବାତ୍ୟା ହେବ?
ହଁ, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବାତ୍ୟା ଜନିତ ସମ୍ଭାବନା ତ ଅଧିକା ରହୁଛି, ମୁଖ୍ୟତଃ ଦକ୍ଷିଣ ବଙ୍ଗୋପସାଗର, ମେନଲି ଦକ୍ଷିଣ ପଶ୍ଚିମ ତଥା ଆଡଜଏନିଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ। ଏବଂ ଫର୍ଦର ଯଦି ଦେଖିବା ତ ବର୍ତ୍ତମାନ ଅଧିକ ଆପଣ ତ ଆଇଏମଡି ଅଲରେଡି ଦେଇସାରିଛି ତାର ବିବରଣୀରେ, ଆପଣଙ୍କର ବାତ୍ୟା ଜନିତ ପ୍ରଭାବ ତ ମାନେ ଫର୍ମେସନ ଅଧିକା ରହିବାର ଚାନ୍ସେସ୍ ରହୁଛି। କିନ୍ତୁ ଆପଣ ଯଦି ଦେଖିବେ, ଅଧିକାଂଶ ଗ୍ଲୋବାଲ ମଡେଲ ମାନେ ଯୋଉଗୁଡା ସବୁ ଅଛି, ୟୁରୋପିଆନ ମଡେଲ ହଉ ବା ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ହଉ ବା ଏନସିଏମଆରଡବ୍ଲ୍ୟୁ ର ମଡେଲ ହଉ କିମ୍ବା IMD multi model ensemble outlook ହଉ, ଅଧିକାଂଶ ମଡେଲ ମାନଙ୍କର ଆକଳନ ଅନୁସାରେ ବାତ୍ୟା ପରବର୍ତ୍ତୀ ମଧ୍ୟ ଆପଣଙ୍କର ଇଣ୍ଟେନ୍ସିଫିକେସନ ସେମାନେ ଶୋ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ରିକର୍ଭେଚର ପ୍ରକ୍ରିୟାକୁ ମଧ୍ୟ ଅଧିକାଂଶ ମଡେଲ ଶୋ କରୁଛନ୍ତି। ଏଇଥିପାଇଁ because ଯୋଉ ପ୍ରଥମେ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ ହଉଥିବ ଆସ୍ତେ ଆସ୍ତେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବେ, ଦେନ୍ ସେ ଉତ୍ତର ପଶ୍ଚିମ ଦିଗରେ ହିଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ରିକର୍ଭ କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ। ବଟ୍ କୋଉ ଜାଗାରୁ ରିକର୍ଭ କରିବ ସେଇଟାର ପ୍ରଶ୍ନବାଚୀ ବର୍ତ୍ତମାନ ଅଛି। କିନ୍ତୁ କୋଉ ରିକର୍ଭର ପ୍ରକ୍ରିୟା ନିଶ୍ଚିତ ଭାବେ ହେବାର ଚାନ୍ସେସ୍ ରହୁଛି, କାରଣ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ବା ମିଡ ଲେଭେଲ ଯୋଉ ଅପର ଟ୍ରପୋସ୍ଫିୟରରେ ଗୋଟେ ଟ୍ରଫ୍ ଥାଏ, ଯୋଉଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମେ କହୁ।
ସାର୍, ସୁଦୃଶ୍ୟ ଲଘୁଚାପ ଘନୀଭୂତ ହେବା ପରେ ଅବପାତର ରୂପ ନେବ, ଇଏ ତ ସ୍ପଷ୍ଟ। ବା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବାତ୍ୟା କେତେ ସମୟ ଲାଗିପାରେ?
ହଁ, ବାତ୍ୟା ଜନିତ ଯଦି ସ୍ପଷ୍ଟ ହେଇସାରିଛି ତ ଅବପାତ ନିଶ୍ଚିତ ଭାବେ ସ୍ପଷ୍ଟ।
ହଁ ସାର୍, କେତେ ସମୟ ଲାଗିପାରେ ଆମେ ବାତ୍ୟା ପରେ ବାତ୍ୟା ଦେଖିବା ପାଇଁ?
ବର୍ତ୍ତମାନ ଦେଖନ୍ତୁ, 2-3 ସୁଦ୍ଧା ଗୋଟେ ବାତ୍ୟାର ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ବର୍ତ୍ତମାନ ଅବପାତ ମଧ୍ୟ ଫର୍ମେସନ କାଲି କିମ୍ବା ପହରଦିନ ସୁଦ୍ଧା ଗୋଟେ ଅବପାତ ଫର୍ମେସନ ହେଇଯାଏ, କିନ୍ତୁ 2-3 ସୁଦ୍ଧା ଗୋଟେ ବାତ୍ୟାର ଫର୍ମେସନ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ବାତ୍ୟାର ରିକର୍ଭେଚର ମୁଁ ଯେମିତି କହୁଥିଲି, ଗୋଟେ ପଶ୍ଚିମା ଝଡ଼ ପ୍ରଭାବରେ ରିକର୍ଭ ତ ନିଶ୍ଚିତ ଭାବେ କରିବ। କିନ୍ତୁ ଅଧିକାଂଶ ମଡେଲ ଗୁଡିକୁ ଯଦି ଆମେ ଦେଖିବା ତ ସେମାନେ ସାଉଥ ୱେଷ୍ଟ ବେଙ୍ଗଲ ପାଖରେ ପହଞ୍ଚିଲା ପରେ ପୁଣି near by Andhra Pradesh Odisha coast, along the Andhra Pradesh Odisha ମାନେ ପାଖାପାଖି ଅଞ୍ଚଳରେ ପହଞ୍ଚିବାର ଚାନ୍ସେସ୍ ଅଧିକା ରହୁଛି, ବର୍ତ୍ତମାନର ଯାହା ଆକଳନ ରହୁଛି ଅଧିକାଂଶ ମଡେଲ ମାନଙ୍କର। କିନ୍ତୁ ଦେଖିବା ଫର୍ଦର ଆକଳନ କାଲି ଅବପାତ କିମ୍ବା ପହରଦିନ ଭିତରେ ହେଇଗଲେ ଅବପାତ, ଦେନ୍ କ୍ଲାରିଟି ବହୁତ ଭଲସେ ଆସିଯିବ ଯେ ବାତ୍ୟାର ଗତିପଥ କଣ ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ବାତ୍ୟା ଫର୍ମେସନ ହେବାର ଚାନ୍ସେସ୍ ଅଧିକା ରହୁଛି। ଫର୍ଦର ଟ୍ରାକ୍ ଏବଂ ଇଣ୍ଟେନ୍ସିଫିକେସନ ଅବପାତ ଫର୍ମେସନ ହେଲା ପରେ ଆମେ ବହୁତ ଭଲସେ ଜାଣିପାରିବା। କିନ୍ତୁ ମଲ୍ଟି ମଡେଲ ଯୋଉ ଗ୍ଲୋବାଲ ମଡେଲ ଗୁଡାକର ଆଉଟଲୁକ୍ ଅନୁସାରେ ନିଶ୍ଚିତ ଭାବେ ସେମାନେ ଇଣ୍ଡିଆନ କୋଷ୍ଟ ରେ ଇମ୍ପାକ୍ଟ ପକେଇବେ ନିଶ୍ଚିତ ଭାବେ। ମାନେ ଆପଣଙ୍କର ବର୍ଷା ଜନିତ ପ୍ରଭାବ ଯାହା ହେଲେ ବି ରହିବ, ଯୋଉଟା କି ଓଡିଶାରେ ମଧ୍ୟ ବର୍ଷା ଆପଣଙ୍କର 4-5 ବେଳକୁ ବର୍ଷା ଦେଖେଇ ଦେଇପାରେ। ମୁଖ୍ୟତଃ କୋଷ୍ଟାଲ ଯୋଉ ଜିଲ୍ଲା ଗୁଡିକ ରହୁଛି, ବାଲେଶ୍ୱର, ଭଦ୍ରକ ହଉ କିମ୍ବା ଆପଣଙ୍କର ଯୋଉ ମେନଲି ସାଉଥ ଜିଲ୍ଲା ଗୁଡିକରେ ଟିକେ ଅଧିକା ପ୍ରଭାବ ଦେଖାଯାଇପାରେ, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡା, ମାଲକାନଗିରି। ତ 5 ବେଳକୁ ଟିକେ ପ୍ରଭାବ ଅଧିକା ଦେଖାଯାଇପାରେ, 4 ବେଳକୁ ଷ୍ଟାର୍ଟ ହବ ମୁଖ୍ୟତଃ।
ସାର୍, ଓଡ଼ିଶା ଉପକୂଳରେ ଯଦି ପ୍ରଭାବ ପଡ଼ିବ ତାହେଲେ କେଉଁଭଳି ବର୍ଷା କେଉଁ ପରିମାଣର ହୋଇପାରେ, ଏହାର ସ୍ପଷ୍ଟତା କେବେ ଆସିବ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଯାହା ଆକଳନ ତ ହେଇଛି ସେଟା ନିଶ୍ଚିତ ଭାବେ ଓଡିଶାରେ ସାମାନ୍ୟରୁ ମଧ୍ୟମ ବର୍ଷାର ଚାନ୍ସେସ୍ ରହୁଛି। କିନ୍ତୁ ଆସ୍ତେ ଆସ୍ତେ ପାଥ ଆପଣଙ୍କର ଟ୍ରାକ୍ ବା ପାଥ ଯୋଉଟା କ୍ଲାରିଟି ଆସିଗଲେ, ସେ କୋଉ ଦିଗ ଦେଇକି ବା କୋଉ ଜାଗା ଦେଇକି ଲ୍ୟାଣ୍ଡଫଲ ହଉଛି ବା କୋଉ ଦିଗ ଦେଇକି ସେ ଯାଉଛି, ତା ଦ୍ୱାରା ଆମେ କ୍ଲାରିଟି ମାନେ ଆସିଗଲେ ଆମେ ଓଡିଶାରେ ପ୍ରଭାବ କଣ ରହିବ ବା ଭାରି ବର୍ଷା ହବ ନା ନାହିଁ ତା ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ପୂର୍ବାନୁମାନ ରହୁଛି, ଆଉଟର ବ୍ୟାଣ୍ଡ ଅନୁସାରେ ଗୋଟେ ଦୁଇଟି ଜାଗାରେ ସାମାନ୍ୟରୁ ମଧ୍ୟମ ବର୍ଷା ହେଇପାରେ, ମୁଖ୍ୟତଃ ସାଉଥ ଡିଷ୍ଟ୍ରିକ୍ଟ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ମୁଖ୍ୟତଃ 4 ଏବଂ 5 ବେଳକୁ ମୁଖ୍ୟତଃ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବା ଶ୍ରୀ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ 2 ତାରିଖ ବେଳକୁ ଗୋଟିଏ ବାତ୍ୟାର ସମ୍ଭାବନା ରହୁଛି। ତେବେ ଓଡ଼ିଶା ଉପରେ କିଭଳି ପ୍ରଭାବ ପଡ଼ିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ।